ୱାକଫ ବୋର୍ଡ଼କୁ ନେଇ ଧୁମ ଚାଲିଛି ରାଜନୀତି। ଏମିତି ରାଜନୀତି ଚାଲିଛି ଯେ ରାଜ୍ୟର ଅନେକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଡ଼କୁ ନଜର ଦିଆଯାଉନାହିଁ। ଏ ରାଜନୀତି ଭିତରେ ଗୋଟି ଚଳାଉଛନ୍ତି ନିଜେ ନବୀନ। ନବୀନ ହେଲେ ନାଟର ଗୋବର୍ଦ୍ଧନ। ସବୁ ନାଟ ଲଗେଇ ଦେଇ ବସିଛନ୍ତି ଚୁପଚାପ। କେତେବେଳେ ଦାନ୍ତ ନିକୁଟୁଛନ୍ତି ତ ଆଉ କେତେବେଳେ ମୁରୁକି ହସୁଛନ୍ତି, ବେଳେବେଳେ ମୁଣ୍ଡ ଟୁଙ୍ଗାରି କହିଦେଉଛନ୍ତି। ବିଜେଡ଼ିର ଦୁର୍ନୀତି ବିଷୟରେ କିଭଳି କେହି ନଜର ନ ପକାଇବେ, ତା ଭିତରେ ବିଜେପି ସହ ବିଜେଡ଼ିର ଗୁପ୍ତ ସମ୍ପର୍କକୁ କେହି ଯେମିତି ନ ଖୋଲିବେ, ସେଥିପାଇଁ ଏହି ଟ୍ରିକ୍ ଆପଣାଇଛନ୍ତି କାଳେ ନବୀନ। ପୂର୍ବରୁ ନବୀନ ସଂସଦରେ କୌଣସି ବିଲ୍ ଆସିଲେ ହ୍ୱିପ୍ ଜାରି କରୁଥିଲେ। ଦଳ ପକ୍ଷରୁ କୁହାଯାଉଥିଲା କାହାକୁ ସମର୍ଥନ କରାଯିବ, କାହାକୁ କରାଯିବ ନାହିଁ, କୋଉ ବିଲ୍ରେ ୱାକଆଉଟ୍ କରାଯିବ ବା କକ୍ଷତ୍ୟାଗ କରାଯିବ, ଆଉ କୋଉ ବିଲ୍ରେ ଆଲୋଚନାରେ ଭାଗ ନେବେ, ଏସବୁ ସ୍ପଷ୍ଟ ଭାବେ କୁହାଯାଉଥିଲା। ୱାକଫ ବୋର୍ଡ ବିଲ୍ ପ୍ରସଙ୍ଗରେ ନବୀନ ନିଷ୍ପତ୍ତି ନେଇଥିଲେ ବିଲ୍କୁ ବିରୋଧ କରିବେ, କିନ୍ତୁ ହଠାତ୍ ନବୀନ ବଦଳାଇଲେ ନିଷ୍ପତ୍ତି। ବିବେକ ଅନୁମୋଦିତ କାମ କରିବାକୁ ପରାମର୍ଶ ଦେଲେ। ନବୀନଙ୍କ ବିବେକ ହ୍ୱିପ୍ ହିଁ ସବୁ ଅଡୁଆର ମୂଳ। ନବୀନ ବିବେକ ହ୍ୱିପ୍ ଦେବା ପରେ ବିଲ୍ ସପକ୍ଷରେ 4ଟି ଭୋଟ ପଡ଼ିଛି। ଗୋଟିଏ ଭୋଟ ଦେବାଶିଷ ସାମନ୍ତରାୟ କାହିଁକି ଦେଇନାହାନ୍ତି ସେଟା ସିଏ ଜାଣିଛନ୍ତି। ସେ ଠିକ୍ ସମୟରେ ସଂସଦକୁ କାହିଁକି ଯାଇପାରିଲେ ନାହିଁ ତାହା ସେ ଜାଣିଛନ୍ତି। ବାକି ରହିଲା ଯଦି ସୁଲତା ଦେଓଙ୍କ କଥାକୁ ଧରିବା, ଗୋଟିଏ ଭୋଟ ବିରୋଧରେ ପଡ଼ିଛି, ବାକି 4ଟି ଭୋଟ ଯାଇଛି ସପକ୍ଷରେ। କାହା ନିର୍ଦ୍ଦେଶରେ ଏ ଭୋଟ ଯାଇଛି ତାହା ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚାକୁ ଆସିଲାଣି। ପ୍ରଥମତଃ କେବଳ ସସ୍ମିତ ପାତ୍ରଙ୍କ କଥା ଥିଲା, କିନ୍ତୁ ଏବେ ଅନ୍ୟମାନଙ୍କ କଥା ବି ଆସିଲାଣି ସାମ୍ନାକୁ। ଏସବୁକୁ ଯଦି ତର୍ଜମା କରାଯାଏ ତାହେଲେ ନବୀନ ବାବୁଙ୍କର ପ୍ରିୟ ବା ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନଙ୍କର ଅତି ପ୍ରିୟ ଥିବା ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ ପ୍ରମୁଖ କାଳେ ବିଜେପି ସମର୍ଥନରେ ଭୋଟ ଦେଇଦେଇଛନ୍ତି। ଏ ସମସ୍ତେ ପାଣ୍ଡିଆନଙ୍କର ଅତି ପ୍ରିୟ, ସମସ୍ତେ ନବୀନଙ୍କୁ ହିଁ କହୁଛନ୍ତି, ନବୀନ ହିଁ ନିଷ୍ପତ୍ତି ନେଇଛନ୍ତି। ଏ କଥାରେ ନବୀନ ଜାଣିଛନ୍ତି ଯେ ବିଜେପି ସମର୍ଥନରେ ଭୋଟ ଦେଇଥିବା ସାଂସଦଙ୍କର କିଛି କରାଯାଇ ପାରିବ ନାହିଁ, ଯାହା ବି କଲେ ତାଙ୍କୁ ଲାଭ ହିଁ ମିଳିବ। ପାଣ୍ଡିଆନଙ୍କର ଅତି ପ୍ରିୟ ସାଂସଦମାନେ ଲାଭ ପାଇବେ। ଲାଭ ଦେବା ପାଇଁ ସବୁ ବ୍ୟବସ୍ଥା ବି କରାଯାଇଛି। ଯଦି ବିଜେଡି ବା ନବୀନ ସେମାନଙ୍କ ବିରୋଧରେ ପଦକ୍ଷେପ ନିଅନ୍ତି ତାହେଲେ ସେମାନେ ବିଜେପିକୁ ଡିଆଁ ମାରିବେ। ବିଜେଡିରୁ ଆଉ 4ଟି ରାଜ୍ୟ ସଭାପତି ପଦ ହଟିଯିବ। ତେଣୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବିଜେଡିକୁ ଧୀରେ ଧୀରେ ଭାଙ୍ଗିବା ପାଇଁ। ଏ ଷଡ଼ଯନ୍ତ୍ର କେତେ ଦୂର କାମ ଦେବ ଆଉ ନବୀନ କିଭଳି ଏ ଷଡ଼ଯନ୍ତ୍ର କରି ବିଜେଡିକୁ ଭାଙ୍ଗିବେ ତାହା ହିଁ ସମୟ କହିବ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।